ହୀରାକୁଦ ଏବଂ ଚିଲିକା ଭଳି ଡଙ୍ଗାବୁଡ଼ି ଘଟଣା ପରେ ମଧ୍ୟ ଚେତି ନାହାନ୍ତି ସରକାର। ଏବେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ହଜାର ହଜାର ଲୋକ। ଆନ୍ଧ୍ରପ୍ରଦେଶ ପୋଲେରୁ ବଡ଼ଯାତ୍ରା ଦେଖିବା ପାଇଁ ଗୋଟିଏ ଡଙ୍ଗାରେ ସିଲେରୁ ନଦୀ ପାର ହେଉଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ପାଣି ଛଡ଼େଇ ଡଙ୍ଗାରେ ବସିଛନ୍ତି ଏମାନେ। ବୟସ୍କଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା ସମସ୍ତେ ଡଙ୍ଗାରେ ଲଦା ଲଦି ହୋଇଯାଉଛନ୍ତି। କାହାରି ପାଖରେ ହେଲେ ଲାଇଫ୍ ଜ୍ୟାକେଟ୍ ନାହିଁ। ଜଣେ ବ୍ୟକ୍ତି ଏକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଆନ୍ଧ୍ର ମାଲକାନଗିରିକୁ ସଂଯୋଗ କରୁଥିବା ସିଲେରୁ ନଦୀର। ଆନ୍ଧ୍ରପ୍ରଦେଶ ପୋଲେରୁରେ ହେଉଥିବା ବଡ଼ଯାତ୍ରା ଦେଖିବା ପାଇଁ ଏଭଳି ଅବସ୍ଥାରେ ନଦୀ ପାର ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୋଲେରୁରେ ଆଦିବାସୀଙ୍କ ଆରାଧ୍ୟ ଦେବଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। ମୁଖ୍ୟତଃ କୃଷ୍ଣ, ଭୀମ ଏବଂ ଅର୍ଜୁନଙ୍କୁ ପୂଜା କରାଯାଏ। ଏ ବଡ଼ଯାତ୍ରାରେ ଚାରିଟି ରାଜ୍ୟର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶା ମାଲକାନଗିରିର ହଜାର ହଜାର ଲୋକ ପୋଲେରୁ ଯାଇଥାନ୍ତି। ତେବେ ଅନ୍ୟ ତିନି ରାଜ୍ୟର ଶ୍ରଦ୍ଧାଳୁଙ୍କ ଗମନାଗମନ ପାଇଁ ଭଲ ରାସ୍ତା ଏବଂ ବ୍ୟବସ୍ଥା ଥିବାବେଳେ ମାଲକାନଗିରିର ଶ୍ରଦ୍ଧାଳୁ ନଦୀ ପାର ହୋଇଥାନ୍ତି ଏମିତି ବିପଦସଂକୁଳ ଅବସ୍ଥାରେ। ତ ଆପଣ ଦେଖୁଛନ୍ତି ଗୋଟିଏ ଛୋଟ ଡଙ୍ଗାରେ ଶତାଧିକ ଲୋକ ଯିବା ପାଇଁ କେମିତି ଠେଲାପେଲା ହେଉଛନ୍ତି ଏବଂ କୂଳଠାରୁ ମାତ୍ର କିଛି ମିଟର ଦୂରରେ, ହାତ ଗଣତି 2-3 ମିଟର ଦୂରରେ କେମିତି ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଅଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଟଳମଳ ଅବସ୍ଥାରେ ଡଙ୍ଗାଟି ଯାଉଛି ଏବଂ କେତେବେଳେ ଯେ ଦୁର୍ଘଟଣା ନ ଘଟିବ କିଏ କହିବ। ସରକାରୀ ନୀତି ନିୟମ ରହିଛି, ପ୍ରଶାସନିକ କଟକଣା ରହିଥିବା କଥା କୁହାଯାଉଛି, କିନ୍ତୁ କେମିତି ଠେଲାପେଲା ହେଉଛନ୍ତି ଲୋକ ଡଙ୍ଗା ଭିତରେ ଯିବା ପାଇଁ। ଆପଣ ଟାଇଟାନିକ୍ ଚଳଚ୍ଚିତ୍ର ଦେଖିଥିବେ, ଯେତେବେଳେ ଟାଇଟାନିକ୍ ଜାହାଜ ବୁଡ଼ି ଯାଉଥିଲା ସେତେବେଳେ ବଳି ଯାଇଥିବା ଡଙ୍ଗାରେ ଲୋକମାନେ ଯିବା ପାଇଁ ଯେମିତି ଠେଲାପେଲା ହେଉଥିଲେ ତାର ଚିତ୍ରକୁ ବର୍ତ୍ତମାନ ସମୟରେ ମନେ ପକାଇ ଦେଉଛି ଏ ଚିତ୍ର। ଏବଂ ସତେ ଯେମିତି ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ଡଙ୍ଗା ହିଁ ଏକମାତ୍ର ସାହା ଭରସା ସେମିତି ପ୍ରତୀୟମାନ ହେଉଛି। ତ ଡଙ୍ଗା ଛାଡ଼ିଲା ପରେ ମଧ୍ୟ ତା ଉପରକୁ କୁଦି ପଡ଼ୁଛନ୍ତି ଲୋକେ। ତ ଗୋଟିଏ କଥା କୁହାଯାଇପାରିବ ଯେ ଏମିତି ବିପଦପୂର୍ଣ୍ଣ ଜଳଯାତ୍ରା ନିଶ୍ଚିତ ଭାବରେ ଅଧିକ ବିପଦକୁ ଡାକି ଆଣିଦେଇପାରେ। କୌଣସି ଦୁର୍ଘଟଣାକୁ ବା ଦୁର୍ଘଟଣାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆପଣ ଦେଖୁଛନ୍ତି ଯେ ଛୋଟ ଡଙ୍ଗାରେ ଯେତିକି କାପାସିଟି ଅଛି ତାଠାରୁ 2-3 ଗୁଣ ଅଧିକ ଲୋକ ଯାଉଛନ୍ତି ଏ ଡଙ୍ଗାରେ ବସି ଏବଂ ପାଣି ଅଧିକ ଥିବା ଜାଗାରେ ଗଣ୍ଡ ସ୍ଥାନରେ ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ ନିଶ୍ଚିତ ଭାବରେ ଅନେକ ମୃତାହତ ହେବେ, ଏମିତି ଆଶଙ୍କା କରାଯାଇପାରିବ। ଭଗବାନ କରନ୍ତୁ କୌଣସି ଦୁର୍ଘଟଣା ନ ଘଟୁ, କିନ୍ତୁ ପ୍ରଶାସନ ଏସବୁକୁ ଦେଖି କେମିତି ନ ଦେଖିଲା ପରି ରହୁଛି, ଚୁପ୍ ରହୁଛି, ତାହା ହିଁ ବଡ଼ କଥା। କାରଣ ୟା ପୂର୍ବରୁ ଆମେ ହୀରାକୁଦର ଡଙ୍ଗାବୁଡ଼ି କଥା ଦେଖିଛେ, ଚିଲିକାରେ ଗତ କିଛି ଦିନ ତଳେ ଡଙ୍ଗାବୁଡ଼ି ଘଟଣା ଦେଖିଛେ ଏବଂ ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧିବେ, ଡଙ୍ଗାର ସ୍ଥିତି ଭଲ ଅଛି କି ନାହିଁ, ଡଙ୍ଗା ଭଙ୍ଗା ଦଦରା ହେଇଯାଇଛି କି ନାହିଁ ସେ ସମ୍ପର୍କରେ ସମସ୍ତେ ଅନୁଧ୍ୟାନ କରିବେ, ଏମିତି ନୀତି ନିୟମ ରହିଛି। କିନ୍ତୁ ସବୁକିଛିକି ଫୁତ୍କାର କରି ଚାଲିଛି ଡଙ୍ଗା।
ମାଲକାନଗିରି ଜିଲ୍ଲାରେ 2 ବର୍ଷ ଥରେ ଯେଉଁ ବଡ଼ ଠାକୁର ବଡ଼ଯାତ୍ରା ବୋଲି ଯେଉଁଟା ବିଖ୍ୟାତ, ଯେଉଁଟାକି ଜୀବନ ଆଦିବାସୀମାନଙ୍କର ଜୀବନ କଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ବଡ଼ ପରମ୍ପରା ଗୋଟେ ବଡ଼ ଠାକୁରଙ୍କର ଯେଉଁ ପୂଜା ହେଉଛି, କିନ୍ତୁ ଏଠି ଜିଲ୍ଲା ପ୍ରଶାସନର ନିଶ୍ଚିତ ଭାବରେ ଗୋଟେ କଡ଼ା ନିନ୍ଦା କରିବା କଥା। ଏଠି ହଜାର ହଜାର ଭକ୍ତ ନଦୀର ଏପଟେ ଥାଉଛନ୍ତି ଏବଂ ସେପଟେ ଥାଉଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଡଙ୍ଗା ଉପରେ ଯାତାୟାତ କରୁଛନ୍ତି। ଏକମାତ୍ର ସାହା ଭରସା ହେଉଛନ୍ତି କାନାମରାଜ, ବାଲରାଜ, ପତରାଜ, ମୁତିରାମଙ୍କର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ପୋଲ ନିର୍ମାଣ ନିହାତି ଦରକାର। ଯଦି ନାହିଁ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଚାହିଁଲେ ଏଠି ଗୋଟେ 10 କୋଟି ଡଙ୍ଗାର ବ୍ୟବସ୍ଥା କଲେ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ନିସ୍ତବ୍ଧ ରହିଛି। ସେଇ ଡଙ୍ଗା ଉପରେ ବହୁତ ଲଦାଲଦି ହେଇକରି ଛୁଆଙ୍କୁ ଧରିକରି ଯେତେବେଳେ ଏତେ ଦୂର ଆସୁଛନ୍ତି ମାଆଙ୍କୁ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଭକ୍ତ ବତ୍ସଳ ସମସ୍ତେ ଭକ୍ତମାନେ ବାଧ୍ୟ ହେଇକି ସେମାନେ ଯାଉଛନ୍ତି କର ବା ମର ପରିସ୍ଥିତିରେ। କିନ୍ତୁ ଗୋଟେ ମାତ୍ର ସାହସ ସେଇ ବଡ଼ ମହାପ୍ରଭୁ ସେମାନଙ୍କୁ ରକ୍ଷା କରୁଛନ୍ତି। ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, ଏଠି କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଆମେ କହୁନୁ, ଆପଣମାନେ ନିଜେ ଦେଖନ୍ତୁ ଯେ ବିରାଟ ଗୋଟେ ଜନଗହଳିରେ ଏଇଠି ପ୍ରଶାସନର କି ପ୍ରକାର ପଦକ୍ଷେପ ନିଆଯାଇଛି।